ଗାଁ ମଶାଣିରେ ପହଞ୍ଚିଲେ ମାରୁତି ସେନା। ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଓଡ଼ପଡ଼ା ବ୍ଲକ ସିମିନଇ ଅଞ୍ଚଳର 77 ବର୍ଷୀୟ ବୃଦ୍ଧ ବାର୍ଦ୍ଧକ୍ୟ ଓ ଦୋରା ରୋଗରେ ପୀଡ଼ିତ। ପାଖରେ କେହି ନାହାନ୍ତି। ସେ ଜଣେ ଅବିବାହିତ ବୃଦ୍ଧ ବ୍ୟକ୍ତି। ଗାଁ ମଶାଣିରେ କଟୁଛି ଜୀବନ। ଆହାପଦେ କହିବାକୁ କେହି ନାହାନ୍ତି। ରହିବାକୁ ନିଜର ବାସସ୍ଥାନ ଖଣ୍ଡେ ନଥିବାରୁ ମଶାଣିରେ ପଡ଼ି ରହିଛନ୍ତି। ଏ ଖବର ବିଶେଷ ସୂତ୍ରରୁ ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସାମାଜିକ ବିକାଶ ଚନ୍ଦ୍ର ବେହେରା, ଓଡ଼ପଡ଼ା ବ୍ଲକ ଟିମ୍ ସଦସ୍ୟମାନେ ଯଥା ରାକେଶ ସାହୁ, ପ୍ରକାଶ କୁମାର ରାଉତ, ଶୁଭେନ୍ଦୁ ପଟ୍ଟନାୟକ, ପ୍ରସାଦ ବେହେରା, ପ୍ରକାଶ ସାହୁ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ସାହାଯ୍ୟ ଜାରି ରଖିଛନ୍ତି। ଆଗକୁ ମଧ୍ୟ ସହଯୋଗ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଯଦି ଆବଶ୍ୟକ ପଡ଼େ, ତେବେ ଅନ୍ୟତ୍ର ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି ଧ୍ୟାନ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ।
ଦେଖନ୍ତୁ, ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସିମିନଇ ଅଞ୍ଚଳକୁ। ଏ ଅଞ୍ଚଳର ଚନ୍ଦ୍ରମଣି ମହାରଣା, ସେ ଜନ୍ମରୁ ଅବିବାହିତ, ତାଙ୍କର କେହି ନାହାନ୍ତି, ପିଲାପାତି କେହି ନାହାନ୍ତି। ସେ ତ ଅବିବାହିତ ଏବଂ ତାଙ୍କର ବୟସ ପାଖାପାଖି 80 ହୋଇଗଲାଣି। ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ଘରେ ଜାଗା ଟିକିଏ ନାହିଁ ତାଙ୍କ ପାଇଁ, ସେ ମଶାଣିରେ ରହୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ଆମେ ସ୍ଥାନୀୟ ଓଡ଼ାପଡ଼ା ପ୍ରଶାସନକୁ ଅନୁରୋଧ ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଅନୁରୋଧ, କିପରି ୟା ପ୍ରତି ଟିକେ ଦୃଷ୍ଟି ଦେବେ। ଆମେ ମଧ୍ୟ ଆମ ସଂଗଠନ ମାରୁତି ସେନା ପକ୍ଷରୁ ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିବୁ ତାଙ୍କ ପିଛାରେ। ଏବଂ ସେ କିପରି ତାଙ୍କର ଯାହା ମଝି ହାଡ଼ ଭାଙ୍ଗି ଯାଇଛି କହୁଛନ୍ତି, ସେ ଛିଡ଼ା ହେଇ ଚାଲିପାରୁନାହାନ୍ତି ବିଲକୁଲ। ତାଙ୍କର ଏପରି ଦୁର୍ଦିନରେ ଆମେ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଆମେ ଆଜି ଆସିଛୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ ଜାରି ରଖିବୁ ଆଉ ସେ କିପରି ସୁସ୍ଥ ହେବେ। ଦ୍ୱିତୀୟ ଜିନିଷ ହେଉଛି ଆଉ ସେ କିପରି 2 ଓଳି 2 ମୁଠା ଖାଇବାକୁ ପାଇବେ। ଆଉ ଯାହା ବୁଝୁଥିଲି ମଉସା, ଆପଣଙ୍କର ରାସନ କାର୍ଡ଼ ନଥିବ ବୋଧେ, ନା ଅଛି?
ଅଛି ସାର୍।
ରାସନ ଗଣ୍ଡିକ ପାଉଛନ୍ତି, ଭତ୍ତା?
ଭତ୍ତା ପାଉଛି।
ହଁ, ଭତ୍ତା ରାସନ ଗଣ୍ଡିକ ପାଉଛନ୍ତି, କିନ୍ତୁ ରହିବା ପାଇଁ ମୁଖ୍ୟତଃ ଘର ଖଣ୍ଡିଏ ନାହିଁ। ସେଇଟା ହେଉଛି ବଡ଼ ବିଡ଼ମ୍ବନାର ବିଷୟ, ଯାହାଫଳରେ କି ସେ ଆଜି ମଶାଣିରେ ପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ବିନମ୍ର ଅନୁରୋଧ ସଂଗଠନ ପକ୍ଷରୁ ଯେ ତାଙ୍କୁ କିପରି ଖଣ୍ଡିଏ ଘର ଯୋଗାଇ ଦିଅନ୍ତୁ କିମ୍ବା କୌଣସି ଆଶ୍ରା ସେ ଯେପରି ପାଇବେ, ମଶାଣିରେ ନ ରହିବେ, ଭଲ ଗୋଟେ ଭଲ ଜାଗାକୁ କିପରି ସେ ସିଫ୍ଟ ହୋଇପାରିବେ, ସେଥି ନିମନ୍ତେ ଟିକେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ। ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିବୁ, ଆଗାମୀ ଦିନରେ ମଧ୍ୟ ଜାରି ରହିବ। ହେଲା, ଟିକେ ଠିଆ ହେଇଥା ଏଠି। ରମସାଇ ସରିନି, ପିଲାଙ୍କୁ ମୁଁ ପଠଉଛି କିଛି ଜିନିଷ, କିଛି କିଣିକିରି ଖାଦ୍ୟ ସାମଗ୍ରୀ ତାଙ୍କୁ ଦେବେ। ହେଲା, ସେଇଟା ଗୋଟେ ଇଏ କରିବା। ତୁ ଫୋନ୍ ପେ ଛାଡ଼ି ଦେଉଛି, ଯା।
ଢେଙ୍କାନାଳରୁ ସମୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।